ମିଜୋରାମରେ ଆଜି ହେବ ଭୋଟ ଗଣତି। ଆଉ କିଛି ସମୟ ପରେ ଭୋଟ ଗଣତି ଆରମ୍ଭ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଗତକାଲି ମିଜୋରାମ ସହିତ ପାଞ୍ଚଟି ରାଜ୍ୟର ଯେତେବେଳେ ଭୋଟ ଗଣତି ହେବାର ଥିଲା, କିନ୍ତୁ ରବିବାର ପଡୁଥିବାରୁ ଏକାଧିକ ସଂଗଠନ ବିରୋଧ କରିଥିଲେ। ମିଜୋରାମ ଏନ୍ଜିଓ ସଂଯୋଜକ କମିଟି ଏହା ବିରୋଧରେ ବିକ୍ଷୋଭ କରିଥିଲା। ମିଜୋରାମରେ ଖ୍ରୀଷ୍ଟିଆନଙ୍କ ସଂଖ୍ୟା ଅଧିକ। ରବିବାର 3 ତାରିଖ ଥିଲା ଇଷ୍ଟର, ତେଣୁ ଖ୍ରୀଷ୍ଟିଆନଙ୍କ ପାଇଁ ଏହା ସବୁଠାରୁ ମହତ୍ୱପୂର୍ଣ୍ଣ ଦିନ। ତେଣୁ ତାରିଖ ବଦଳାଇବାକୁ ଦାବି ହୋଇଥିଲା। ଏହାପରେ 3 ତାରିଖ ବଦଳରେ 4 ତାରିଖକୁ ପରିବର୍ତ୍ତନ କରିଥିଲେ ନିର୍ବାଚନ କମିଶନ। ମିଜୋରାମର 40 ବିଧାନସଭା ଆସନ ପାଇଁ ନଭେମ୍ବର 7ରେ ହୋଇଥିଲା ଭୋଟିଂ। ଏଠାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 21। ରେଜଲ୍ଟ ପ୍ରକାଶ ପାଇବା ପୂର୍ବରୁ ଆସିଥିଲା ଏକ୍ଜିଟ୍ ପୋଲ୍ରେ ଆକଳନ କରାଯାଇଛି ଯେ ବର୍ତ୍ତମାନ କ୍ଷମତାରେ ଥିବା ମିଜୋ ନ୍ୟାସନାଲ ଫ୍ରଣ୍ଟ ଗାଦିଚ୍ୟୁତ ହେବ। ଏକ୍ଜିଟ୍ ପୋଲ୍ରେ ଜୋରାମ ପିପୁଲ୍ସ ମୁଭମେଣ୍ଟ ବା ZPM clean sweep କରିବ ବୋଲି କୁହାଯାଉଛି। ଦଳ 28ରୁ 35 ଆସନରେ ବିଜୟୀ ହେବ। ସେହିପରି ଏମ୍ଏନ୍ଏଫ୍କୁ 3ରୁ 7ଟି ଆସନ ମିଳିପାରେ, କଂଗ୍ରେସକୁ 2ରୁ 4, ବିଜେପିକୁ 0ରୁ 2ଟି ଆସନ ମିଳିପାରେ ବୋଲି ଏକ୍ଜିଟ୍ ପୋଲ୍ରେ କୁହାଯାଇଛି।